ସମସ୍ତଙ୍କୁ ଡିଅର ରମେଶ ସାର୍ସ ଲାଇଭ୍ କ୍ଲାସେସରେ ସ୍ୱାଗତ। ଆଜିର ଏହି କ୍ଲାସରେ ଆମେ କିଛିଟା ପ୍ରଶ୍ନ ଆଲୋଚନା କରିବା ଯାହାକି ହାରାହାରି ଏବଂ ସରଳ କର ଉପରେ ଆଧାରିତ ଅଟେ। ତ ଦେଖ, ଏହି ବିଷୟକୁ ସମସ୍ତେ ଅଣଦେଖା କରୁଛ, ଜମାରୁ ଅଣଦେଖା କରନି। ଏଥିରୁ ଯେଉଁଗୁଡ଼ା କ୍ୱେଶ୍ଚନ୍ ଆସିଥାଏ ନା, ଏମିତି ଟପ୍ ଟପ୍ କ୍ୱେଶ୍ଚନ୍ ଆସିଥାଏ ଯାହା ଆମକୁ ସମାଧାନ କରିବା ପାଇଁ ଟିକେ ଡିଫିକଲ୍ଟି ହେଇଥାଏ ଏବଂ ନବୋଦୟ ବିଦ୍ୟାଳୟରେ ମ୍ୟାକ୍ସିମମ୍ ଏମିତି ପ୍ରଶ୍ନ ଆସିଥାଏ। ତ ଚାଲ, ଆଜିର ଏହି କ୍ଲାସରେ ଆମେ ଏମିତି ପ୍ରଶ୍ନ ଗୁଡ଼ା ଆଲୋଚନା କରିବା। ତ ସମସ୍ତେ ପ୍ରଥମେ କ୍ଲାସଟିକୁ ଲାଇକ୍ କରିଦିଅ। ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରି ନୋଟିଫିକେସନ ଅଲ୍ରେ ସେଟ୍ କରିଦେବ, ଯାହାଫଳରେ ଆମେ କ୍ଲାସ୍ ଦେଲା ମାତ୍ରେ ସମସ୍ତଙ୍କ ପାଖକୁ ନୋଟିଫିକେସନ ପହଞ୍ଚି ପାରିବ। ଆଉ ଟେଲିଗ୍ରାମ ଜଏନ୍ ହେଇଯାଅ, ସେଠିରେ ମୁଁ କ'ଣ କରିଦେଉଛି, PDF note ଗୁଡ଼ା ଏବେ ସେୟାର କରିଦେବି ଏବଂ ସବୁ କ୍ୱେଶ୍ଚନର ଆମର ଲାଇଭ୍ କ୍ଲାସ୍ର ଟାଇମ୍ ମଧ୍ୟ ସେୟାର କରୁଛି। ଓକେ, 1 ନମ୍ବର ପ୍ରଶ୍ନ, 8, 6, 0, 9 ଏବଂ 5ର ହାରାହାରି କେତେ? ଚାଲ ସମସ୍ତେ ଆନ୍ସର ଦେଇଦିଅ। ହାରାହାରି ଯେଉଁମାନେ ବୁଝିଛ, ଜାଣିଛ, ହାରାହାରି କହିଲେ ସଂଖ୍ୟାମାନଙ୍କର ସମଷ୍ଟି ବିଭକ୍ତ ଯେତେଟା ସଂଖ୍ୟା ଥିବ। ତ ଏଠାରେ 8, 6, 0, 9, 5ର ହାରାହାରି କେତେ ହେବ? 1 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରୁଛ। ଆଜିର ଏହି କ୍ଲାସରେ ମୁଁ ସମସ୍ତଙ୍କୁ ଟାଇମ୍ ଦେବି ସମାଧାନ କରିବାକୁ। ସମସ୍ତେ ପେନ୍ ପେପର ନେଇକି ସମାଧାନ କରିବ, ତାପରେ ଉତ୍ତର କେତେ ହେବ କମେଣ୍ଟ କରିକି ଜଣାଇବ। ଠିକ ଅଛି, ଭେରି ଗୁଡ୍। ଦେଖ, ଯାହାର ସଠିକ ଉତ୍ତରଟା କୋଉଟା ହେବ? ଆମେ ହାରାହାରି ଜାଣିଛେ, ହାରାହାରି କହିଲେ ଏଠାରେ ମିଶେଇ ଦେବା 8 6 14, ଠିକ ଅଛି, 14 9 23, 23 5 ଆମର ହେଇଗଲା କେତେ? 28। ଠିକ ଅଛି, 28 ବିଭକ୍ତ ଆମର କେତେଟା ସଂଖ୍ୟା ଅଛି? 1, 2, 3, 4, 5, 5ଟା ସଂଖ୍ୟା ଅଛି। ଯଦି ଆମେ ୟାକୁ ହାରାହାରି ବା ହରଣ କରିଦେଲେ ହେବ 5 ପଞ୍ଚା 25, ରହିଲା 3, 30, ଦଶମିକ ଦେଇଦେଲେ 530, 5.6, ଅପସନ୍ ସି ହେବ ରାଇଟ୍ ଆନ୍ସର। ବୁଝିଗଲା? ଏବେ ବଢ଼ିବା 2 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 2, ତିନିଟି ସଂଖ୍ୟାର ହାରାହାରି 6 ଅଟେ, ଯଦି ପ୍ରଥମ ଦୁଇଟିର ହାରାହାରି 4 ହୁଏ, ତୃତୀୟଟି କେତେ? ଆମେ ଜାଣିଛେ ତିନୋଟି ସଂଖ୍ୟାର ହାରାହାରି 6, ମାନେ ଗୋଟେ ସଂଖ୍ୟା ଅଛି, ଦୁଇଟା ସଂଖ୍ୟା ଅଛି, ତିନିଟା ସଂଖ୍ୟା ଅଛି। ଏଇ ତିନିଟା ସଂଖ୍ୟାର ହାରାହାରି ଆମର କେତେ ହେଉଛି? 6 ହେଉଛି। ପ୍ରଥମ ଦୁଇଟା ସଂଖ୍ୟାର ହାରାହାରି 4 ଯଦି ଅଟେ, 3 ନମ୍ବର ସଂଖ୍ୟାଟି କେତେ? ଦେଖିବା କେତେ ଜଣ ସମାଧାନ କରିପାରିବ। ଚାଲ ଆନ୍ସର କମେଣ୍ଟ କରିଦିଅ। Very good. Okay, ଦେଖ ଗୋଟେ ଜିନିଷ, ଏଠାରେ ତିନିଟି ସଂଖ୍ୟାର ହାରାହାରି 6, ଅତଏବ ତିନୋଟି ସଂଖ୍ୟା ମିଶିଲେ କେତେ ହେବ? 6 ଗୁଣନ 3, 6 3 18, ଏମିତିଆ ପ୍ରଶ୍ନ ଆସିବ। କିନ୍ତୁ ପ୍ରଥମ ଦୁଇଟା ସଂଖ୍ୟାର ହାରାହାରି 4, ଅତଏବ ଏ ଦୁଇଟା ସଂଖ୍ୟାକୁ ମିଶିଲେ କେତେ ହେବ? 8 ହେବ। 4 ଦୁଣେ 8, ଦୁଇଟା ସଂଖ୍ୟା ମିଶିଲେ 8 ହୁଏ। 8 ସହ କେତେ ମିଶିଲେ ଆମର 18 ହେବ? 8 ସହ ଯଦି 10 ମିଶେଇବା 18 ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଆଉ ସବୁ ସଂଖ୍ୟାକୁ ଯଦି ଆମେ ହାରାହାରି ନେଲେ ଗୋଟେ ଗୋଟେ ସଂଖ୍ୟାକୁ 6 6 ପଡ଼ିବ। ବୁଝିହେଲା? 2 ନମ୍ବର ପ୍ରଶ୍ନ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ, 8ରୁ କମ୍ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? 8ରୁ କମ୍ ହେଇଥିବ ଏବଂ ଅଯୁଗ୍ମ ସଂଖ୍ୟା ହେଇଥିବ, ସେହି ସଂଖ୍ୟାମାନଙ୍କର ହାରାହାରି କେତେ ହେବ? ଚାଲ ସମସ୍ତେ ସମାଧାନ କରିଦିଅ ଆଉ ଉତ୍ତରଟା କେତେ ହେବ ଜଣେଇ ଦିଅ। Very good. ତ ଗୋଟେ ଜିନିଷ କୁହ, ଅଯୁଗ୍ମ ସଂଖ୍ୟା ଗୁଡ଼ା କୋଉଟା? 1, 3, 5, 7। ଆଉ ହେବ କି? ହେବନି। ତ ଏହି ସଂଖ୍ୟା ଆମର ଚାରିଟା ସଂଖ୍ୟା ହେଲା, ଏମାନଙ୍କର ହାରାହାରି କେତେ ହେବ? ଆମେ ମିଶେଇ ଦେବା, 3 1 4, 5 4 9, 9 7 16। 16କୁ ଆମେ କେତେରେ ଭାଗ କରିଦେବା? 4ରେ ଭାଗ କରିଦେବା। ଚାରିଟା ସଂଖ୍ୟାରେ ଭାଗ କରିଦେଲେ ଆମର ଗୋଟେ ଗୋଟେ ସଂଖ୍ୟାକୁ କେତେ ପଡୁଛି? 4 4 ପଡ଼ିବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିପାରିଲ ସମସ୍ତେ କେମିତି ସମାଧାନ କଲେ? ପ୍ରଥମେ ଅଯୁଗ୍ମ ସଂଖ୍ୟାମାନଙ୍କୁ ମିଶେଇ ଦେବା ଏବଂ ଯେତେଟା ଅଯୁଗ୍ମ ସଂଖ୍ୟା ହେଇଥିବ ତାକୁ ଆମେ କ'ଣ କରିବା? ବାୟ 4 କରିଦେବା। ଠିକ ଅଛି, ଭେରି ଗୁଡ୍, ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ପଢିବା 4 ନମ୍ବର ପ୍ରଶ୍ନ, 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି ସ୍ଥିର କର। ସେମ୍ ପ୍ରଶ୍ନଟା, ଚାଲ ସମସ୍ତେ ସମାଧାନ କର। 10ରୁ କମ୍ ଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ପ୍ରଥମେ ଯୁଗ୍ମ ସଂଖ୍ୟା ନିର୍ଣ୍ଣୟ କରିଦିଅ, ତାପରେ ଉତ୍ତରଟା ଅଟୋମେଟିକ ପାଇଯିବ। ଭେରି ଗୁଡ୍। ଆମର ଯୁଗ୍ମ ସଂଖ୍ୟା କେତେ କେତେ ଆସିବ? 2, 4, 6, 8। ତ ଏସବୁକୁ ମିଶେଇ ଦେବା ଏବେ ଆମେ, କେତେ ହେବ? 8 6 14, 4 18, 2 20। 20କୁ ଆମେ କେତେରେ ଭାଗ କରିବା? କେତେଟା ସଂଖ୍ୟା ଆମର ଆସିଲା? 1, 2, 3, 4, ଚାରିଟା ସଂଖ୍ୟାରେ ଯଦି ଭାଗ କରିବା, ଗୋଟେ ଗୋଟେ ସଂଖ୍ୟାକୁ ଆମର କେତେ ପଡ଼ିବ? 5 ପଡ଼ିବ ରାଇଟ୍ ଆନ୍ସର। ତ ଏଠାରେ 4 ନମ୍ବର ପ୍ରଶ୍ନ ଡି ହେଲା ରାଇଟ୍ ଆନ୍ସର। ବୁଝି ହେଉଛି? ଠିକ ଅଛି, ଯେଉଁମାନେ ବୁଝିପାରୁଛ କ୍ଲାସଟିକୁ ନିଶ୍ଚିତ ଭାବେ ଲାଇକ୍ କରିଥିବା କଥା। ବଢ଼ିବା 5 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 5, ପ୍ରଥମ 10ଟି ଗୁଣନ ସଂଖ୍ୟାର ହାରାହାରି କେତେ? ଏବେ ଆସିଲା ପ୍ରଥମ 10ଟି ଗୁଣନ ସଂଖ୍ୟାର ହାରାହାରି କେତେ? 10ଟି ଗୁଣନ ସଂଖ୍ୟା କହିଲେ 1ରୁ 10 ପର୍ଯ୍ୟନ୍ତ।
ତ ଚାଲ ସମସ୍ତେ ସମାଧାନ କରିକି କୁହ ଉତ୍ତର କେତେ ହେବ, ଦେଖିବା କେତେ ଜଣ ସମାଧାନ କରିପାରିବ। Very good. ତ ପ୍ରଥମ 10ଟି ସଂଖ୍ୟା ଆମର 1, 2, 3, 4, 5, 6, 7, 8, 9, 10। ବୁଝିହେଉଛି? ଗୋଟେ ଇଜି ପ୍ରୋସେସ୍ କହୁଛି ମୁଁ, ଦେଖ କେମିତି କରିବା। ପ୍ରଥମେ 1ରୁ 5 ଯାଏ ଲେଖିଦେବା, 1, 2, 3, 4, 5। ତାପରେ ଏଠାରୁ 6ରୁ ଲେଖିବା, 6, 7, 8, 9, 10। ଏବେ ଗୋଟେ ଜିନିଷ ଦେଖ, ପ୍ରଥମ ସଂଖ୍ୟା ମିଶିକି 10 ହେଲା, ପୁଣି 9 1 10, ପୁଣି 8 2 10, ପୁଣି 7 3 10, ପୁଣି 4 6 10। ଆମର 5ଟା 10 ଆଉ 5 ଟୋଟାଲ ହେଲା 55। 55କୁ 10ଟା ସଂଖ୍ୟାରେ ଯଦି ଭାଗ କରିଦେବା ଆମର 5.5 ବା 5.1 ବିଭକ୍ତକ 2 ହେବ। 5 ନମ୍ବର ପ୍ରଶ୍ନ ସି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ସମସ୍ତେ ଜାଣିଥିବ, କାରଣ ସମସ୍ତେ କ'ଣ ନବୋଦୟ ପ୍ରିପାରେସନ୍ କରୁଛ, ତ ଭଲସେ ସମସ୍ତେ ପ୍ରିପାରେସନ୍ କରୁଥିବ। ଓକେ, ଠିକ ଅଛି, ବଢ଼ିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ହେଉଛି ଟିକେ ଡିଫିକଲ୍ଟ କ୍ୱେଶ୍ଚନ, ଦେଖିବା କେତେ ଜଣ ଭଲସେ ସମାଧାନ କରିପାରିବ। ରାମ, ଯଦୁ ଓ ମଧୁର ବୟସ ଯଥାକ୍ରମେ 12 ବର୍ଷ, 16 ବର୍ଷ, 20 ବର୍ଷ। ଏଠାରେ ଦେଖ, ରାମର ବୟସ, ଯଦୁର ବୟସ, ମଧୁର ବୟସ। ରାମର ବର୍ଷ ହେଲା 12 ବର୍ଷ, ଯଦୁର ହେଲା ଆମର 16 ବର୍ଷ, ଆଉ ମଧୁର ବର୍ଷ ହେଲା 20 ବର୍ଷ। ସେମାନଙ୍କର ହାରାହାରି ବୟସ କେତେ ହେବ? ହାରାହାରି ଆମେ କେମିତି ନିର୍ଣ୍ଣୟ କରିବା ସମସ୍ତେ ଜାଣିଛ। ହାରାହାରି ଆମେ ନିର୍ଣ୍ଣୟ କେମିତି କରିବା? ସବୁ ସଂଖ୍ୟାକୁ ମିଶେଇକି ଯେତେଟା ସଂଖ୍ୟା ଥିବ ସେତିକିରେ ଭାଗ କରିଦେବା। ଚାଲ ସମସ୍ତେ ରାଇଟ୍ ଆନ୍ସର କୋଉଟା ହେବ କହିଦିଅ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି, 16 ବର୍ଷ। କେମିତି ହେଲା? ଆମେ 12 ଆଉ 16 ମିଶେଇଲେ 28, 28 20 ମିଶେଇଲେ 48, 48କୁ 3 ଜଣ ମଧ୍ୟରେ ଭାଗ କରିଦେବା। ଟୋଟାଲ ଏଇ ହେଇଗଲା ତାଙ୍କର 48। କେତେ ଜଣ ଅଛନ୍ତି? 3 ଜଣ। 3 ଜଣଙ୍କୁ ଯଦି 48 ଆମେ ଭାଗ କରିଦେଲେ ଜଣଙ୍କୁ ପଡ଼ିବ ଆମର 16 ବର୍ଷ। ବୁଝି ହେଉଛି? ଆମେ କ'ଣ କରିବା? ମୋଟ କରିଦେବା ଏବଂ ଯେତେ ଜଣ ଥିବେ କିମ୍ବା ଯେତେଟା ଥିବା ସବୁକୁ ଭାଗ କରିଦେବା, ତାହେଲେ ଜଣକୁ କେତେ କେତେ ପଡ଼ିବ ସେଟା ହେଉଛି ଆମର ହାରାହାରି। 6 ନମ୍ବର ପ୍ରଶ୍ନ ବି ହେଲା ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 7, 7 ନମ୍ବର ପ୍ରଶ୍ନ। ଗୋଟିଏ ଶ୍ରେଣୀର 25 ଜଣ ପିଲାଙ୍କର ହାରାହାରି ବୟସ 16 ବର୍ଷ, ମାତ୍ର ସେମାନଙ୍କର ଶ୍ରେଣୀ ଶିକ୍ଷକ ସେମାନଙ୍କ ସହ ମିଶିଲେ ହାରାହାରି ବୟସ 17 ବର୍ଷ ହୁଏ, ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ? ପ୍ରଶ୍ନଟା ବୁଝ। ଗୋଟିଏ ଶ୍ରେଣୀରେ 25 ଜଣ ପିଲା ଥିଲେ ଏବଂ ସେମାନଙ୍କର ହାରାହାରି ବୟସ ହେଉଥିଲା 16 ବର୍ଷ, କିନ୍ତୁ ସେମାନଙ୍କର କ୍ଲାସ୍ ଟିଚର ଯଦି ମିଶିଗଲେ ସେମାନଙ୍କ ସହ, ସେମାନେ କେତେ ଜଣ ହେଇଗଲେ? 26 ଜଣ। ଆଉ ସେମାନଙ୍କର ବୟସ କେତେ ଲେଖାଏଁ ହେଇଗଲା? 17 ବର୍ଷ ଲେଖାଏଁ ହେଇଗଲା। ତେବେ ଶ୍ରେଣୀ ଶିକ୍ଷକଙ୍କର ବୟସ କେତେ ଥିଲା? ଦୁଇଟା ପ୍ରୋସେସରେ ସମାଧାନ କରିପାରିବା। ପ୍ରଥମେ ନିଜେ ସମାଧାନ କର, ଦେଖିବା କେତେ ଜଣ ଠିକ ଉତ୍ତର ଦେଉଛ। Okay, very good, right answer. ଏଠାରେ ରାଇଟ୍ ଆନ୍ସର ହେଉଛି ଆମର କେତେ? ବି, 42 ବର୍ଷ। କେମିତି ହେଲା ଦେଖ, ଗୋଟେ ପ୍ରଥମେ ଇଜି ପ୍ରୋସେସ। ଆଚ୍ଛା, ସେମାନଙ୍କର ବୟସ କେତେ ଥିଲା? 16 ବର୍ଷ। କେତେ ଜଣଙ୍କର? 25 ଜଣଙ୍କର। ପରେ କେତେ ହେଇଗଲା? 17 ବର୍ଷ। କେତେ ଜଣଙ୍କର? 25 ଜଣଙ୍କର। ତାହେଲେ ଏକ ଏକ ବର୍ଷ ମିଶିକି କେତେ ବର୍ଷ ବଢ଼ିଲା? 25 ବର୍ଷ ବଢ଼ିଗଲା 25 ଜଣଙ୍କର। ଆଉ ଶିକ୍ଷକଙ୍କର ବୟସ କେତେ ବର୍ଷ ହେଇଗଲା? 17 ବର୍ଷ। ତାହେଲେ ମୋଟ ହେଇଗଲା 25 ଆଉ 17 ମିଶିକି 42 ବର୍ଷ। ଏଟା ହେଉଛି ଇଜି ପ୍ରୋସେସ। ଆଉ ନହେଲେ ପ୍ରୋସେସରେ ଯଦି କରିବା ଆମେ, 25 ଜଣଙ୍କୁ ପ୍ରଥମେ 16 ବର୍ଷ ଲେଖାଏଁ ହେଉଥିଲା, ଗୁଣନ କଲେ ଆମର ହେଇଯିବ 400। ତାପରେ 26 ଜଣ ହେଇଗଲେ କେତେ ବର୍ଷ ଲେଖାଏଁ ହେଇଗଲା? 17 ବର୍ଷ ହେଇଗଲା, ଗୁଣନ କରିଦେଲେ ହେଇଯିବ ଆମର 442। ତ 442କୁ 400କୁ ଯଦି ଆମେ ବିଯୋଗ କରିଦେବା 42 ଆସିବ ଉତ୍ତର। ଅପସନ୍ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 8, 8 ନମ୍ବର ପ୍ରଶ୍ନ। ରାମ ପାଖରେ 250 ଟଙ୍କା, ଶ୍ୟାମ ପାଖରେ 350 ଟଙ୍କା ଅଛି। ବୁଝିହେଉଛି? ରାମ ପାଖରେ କେତେ ଟଙ୍କା ଅଛି? 250। ଶ୍ୟାମ ପାଖରେ 350 ଟଙ୍କା ଅଛି। ଗୋପାଳର ଟଙ୍କାକୁ ସେମାନଙ୍କ ଟଙ୍କା ସହ ମିଶାଇଲେ ତିନି ଜଣଙ୍କର ହାରାହାରି 350 ହୁଏ। ତେବେ ଗୋପାଳ ପାଖରେ କେତେ ଟଙ୍କା ଅଛି? ରାମ ପାଖରେ ଥିଲା 250, ଶ୍ୟାମ ପାଖରେ ଥିଲା 350। ଗୋପାଳ ପାଖରେ କେତେ ଟଙ୍କା ଥିଲା ଯେ ସମସ୍ତଙ୍କ ପଇସାକୁ ମିଶେଇକି ହାରାହାରି ବାହାର କଲେ 325 ପଡ଼ିଲା? ବୁଝିହେଉଛି? କେମିତି କରିବା ଆମେ? ପ୍ରଥମେ 325କୁ 3ରେ ଗୁଣନ କରିଦେବା। ଆମର ହାରାହାରି ହେଇଛି ମାନେ ମୋଟ କେତେ ପଇସା ହେଲା ଆମେ ବାହାର କରିବାକୁ ପଡ଼ିବ। 3 ପଞ୍ଚା 15, 5 ରହିଲା 1, 3 ଦୁଣେ 6, 1 7, 3 3 9। ଟୋଟାଲ ସେମାନଙ୍କ ପାଖରେ କେତେ ଟଙ୍କା ଥିଲା? 975 ଥିଲା। ତାହେଲେ ଏ ଦୁଇ ଜଣଙ୍କର ପଇସା ମିଶିକି କେତେ? 600 ଟଙ୍କା। 350 ଆଉ 250 600 ହେଲା। ତ 650 ଯଦି ଆମେ କାଟିଦେବା 975ରୁ ଯେତେ ଟଙ୍କା ହେଲା ସେଟା ଆମର ଗୋପାଳର ପଇସା ହେବ। ଗୋପାଳର କେତେ ପଇସା ଥିଲା? ଗୋପାଳ ପାଖରେ 375 ଟଙ୍କା ଥିଲା। ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି?
ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 9, 9 ନମ୍ବର ପ୍ରଶ୍ନ। ଓକେ, ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? 10ଟି ଯୁଗ୍ମ ସଂଖ୍ୟା, ଚାଲ ଦେଖିବା କେତେ ଜଣ ସମାଧାନ କରିପାରିବ। 10ଟି ଯୁଗ୍ମ ସଂଖ୍ୟାର ହାରାହାରି କେତେ? 10ଟି ଯୁଗ୍ମ ସଂଖ୍ୟା କେତେ ହେବ? 2, 4, 6, 8, 10, 5ଟା ହେଲା। ପୁଣି ଆମର ଯଦି ବଢ଼ିବା ଏପଟୁ ଆମେ ଲେଖିବା 12, 14, 16, 18, 20, ସବୁକୁ ମିଶେଇକି ଆମେ କ'ଣ କରିଦେବା? ଭାଗ କରିଦେବା। ତାହେଲେ କେତେ ହେଉଛି ଦେଖ, 4 2 6, 6 6 12, 12 8 20, 20 10 30 ଗୋଟେ ସାଇଡ୍ ହେଲା। ପୁଣି ଏଠାରେ 4 2 6, 6 6 12, 8 20, 0 ରହିଲା 2, 2 1 3, 4 5 6 2 8, 80 ଆଉ 30, ତ ଆମର କେତେ ହେଲା? 110। 110କୁ କେତେଟା ସଂଖ୍ୟା ଆମର? 10ଟା ସଂଖ୍ୟା। 10ରେ ଯଦି ଭାଗ କରିଦେବା 0 0 କଟିଗଲା, 11 ହେବ ରାଇଟ୍ ଆନ୍ସର। 9 ନମ୍ବର ବି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ବୁଝିପାରୁଛ ସମସ୍ତେ? ଓକେ, ଏବେ ଯିବା 10 ନମ୍ବର ପ୍ରଶ୍ନକୁ। ଶ୍ରୀକାନ୍ତ ବାବୁ ଓ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ 30 ବର୍ଷ। ଶ୍ରୀକାନ୍ତ ବାବୁ ଆଉ ତାଙ୍କ ବଡ଼ ପୁଅଙ୍କ ହାରାହାରି ବୟସ ହେଲା 30 ବର୍ଷ। ମାତ୍ର ଶ୍ରୀକାନ୍ତ ବାବୁ ତାଙ୍କ ସାନ ପୁଅଙ୍କ ହାରାହାରି ବୟସ 28 ବର୍ଷ। ଏଠାରେ ଗୋଟେ ଜିନିଷ ଦେଖ, ଏଠାରେ ଶ୍ରୀକାନ୍ତ ବାବୁ ଅଛନ୍ତି ଆଉ ବଡ଼ ପୁଅ ଅଛନ୍ତି, ଏ ଦୁଇ ଜଣଙ୍କର ହାରାହାରି ବୟସ 30 ବର୍ଷ ହେଉଛି, କିନ୍ତୁ ସାନ ପୁଅଙ୍କ ସହ ଯଦି ଦେଖିବେ ତାଙ୍କର 28 ବର୍ଷ ହେଉଛି। ଯଦି ଶ୍ରୀକାନ୍ତ ବାବୁଙ୍କର ବୟସ 40 ବର୍ଷ ହୁଏ, ତାଙ୍କ ଦୁଇ ପୁଅଙ୍କର ହାରାହାରି ବୟସ କେତେ? ବହୁତ ସହଜ ପ୍ରଶ୍ନ, ଚାଲ ସମାଧାନ କରିଦିଅ। ପ୍ରଥମେ ବୟସ ନିର୍ଣ୍ଣୟ କରିଦିଅ ସେମାନଙ୍କର କେତେ କେତେ ହେଉଛି। ଭେରି ଗୁଡ୍। ତ ଆମେ ଜାଣିଲେ ପ୍ରଥମେ 30 ବର୍ଷ ଯଦି ହେଲା, ଦୁଇ ଜଣଙ୍କର ମୋଟ କେତେ ହେବ? 60 ବର୍ଷ। ଜଣଙ୍କୁ 40 ହେଲେ ଆଉ ଜଣଙ୍କୁ 20। ଠିକ ଅଛି। ଏପଟେ ଯଦି 28 ବର୍ଷ ହେଉଛି, ଦୁଇ ଜଣଙ୍କୁ ମିଶାଇଲେ 28 ଦୁଣା 56, ତ ଜଣଙ୍କୁ 40 ହେଲେ ଜଣଙ୍କୁ 16। ଏବେ ଆମେ ଜାଣିଲେ ବଡ଼ ପିଲାର ବୟସ 20 ବର୍ଷ, ସାନ ପୁଅର 16 ବର୍ଷ, ଦୁଇ ଜଣଙ୍କ ମିଶାଇଲେ କେତେ ହେଉଛି? 36 ବର୍ଷ। ଆଉ ହାରାହାରି ବାହାର କଲେ 2 ଦ୍ୱାରା ଭାଗ କରିଦେବେ 36କୁ, ତାହେଲେ ଜଣଙ୍କୁ ପଡ଼ିବ 18 ବର୍ଷ। ବୁଝିଲା? 10 ନମ୍ବର ପ୍ରଶ୍ନ ସି ହେବ ରାଇଟ୍ ଆନ୍ସର। ଓକେ, ଠିକ ଅଛି। ବଢ଼ିବା କ୍ୱେଶ୍ଚନ ନମ୍ବର 11କୁ, 11 ନମ୍ବର ପ୍ରଶ୍ନକୁ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ତିନୋଟି ସଂଖ୍ୟାର ହାରାହାରି 450। ଯଦି ପ୍ରଥମଟି ଦ୍ୱିତୀୟ ଠାରୁ 20 ଅଧିକ ଓ ଦ୍ୱିତୀୟଟି ତୃତୀୟ ଠାରୁ 20 ଅଧିକ ହୁଏ, ତେବେ ବୃହତ୍ତମ ସଂଖ୍ୟାଟି କେତେ? ଏଠାରେ ଆମକୁ କହିଛି ତିନିଟା ସଂଖ୍ୟାର ହାରାହାରି ଆମକୁ ହେଉଛି 450। ପ୍ରଥମ ସଂଖ୍ୟାଟା ଦ୍ୱିତୀୟ ଠାରୁ 20 ଅଧିକ ଏବଂ ତୃତୀୟଟା ଦ୍ୱିତୀୟ ଠାରୁ 20 ଅଧିକ। ତ ଏଠାରେ ଗୋଟେ ଜିନିଷ ପ୍ରଥମେ ବାହାର କରିବା, 450 ହେଉଛି ମନେକର ସଂଖ୍ୟାଟେ। ତ ହାରାହାରି ଯଦି ଆମେ ଯେତେବେଳେ ନିର୍ଣ୍ଣୟ କରିଥାଉ, ମଝି ସଂଖ୍ୟା ଯଦି ଆମର 450 ହେଲା, ବଡ଼ଟା 470 ହେବ, ସାନଟା 430 ହେବ। ହାରାହାରି ପଡ଼ିଲେ ମଝି ସଂଖ୍ୟା 450 ଆମେ ନେଇଯିବା, କାରଣ ଏଠାରେ ଦେଖ ଏଠାରୁ 20 ବଢ଼ିଲା, ଏଠାରୁ 20 ବଢ଼ିଲା, ତ ସବୁଠାରୁ ବଡ଼ ସଂଖ୍ୟାଟି ହେବ 470। ବୁଝିହେଲା ନା ନାଇଁ? ଭେରି ଗୁଡ୍। ଏଠାରେ ରାଇଟ୍ ଆନ୍ସର ହେବ ଆମର 470। ତ ଚାଲ ଆଉ ଥରେ ସମାଧାନ କରିବା। 450କୁ ଆମେ 3 ଦ୍ୱାରା ଗୁଣନ କରିଦେବା। 3 0 0, 3 5 15, 3 4 12 1 13, 1350 ହେଉଥିବା କଥା ସବୁକୁ ମିଶାଇଲେ। ତ 7 3 10, 5 15, 5 ରହିଲା 1, 4 3 12 1 13 ହେଉଛି। ତାହେଲେ ଅପସନ୍ ବି ହେବ ରାଇଟ୍ ଆନ୍ସର। ଟିକେ ଗୋଟେ ଗୋଟେ ଟ୍ରିକ୍ ୟୁଜ୍ କରିକି ଆମେ କ'ଣ କରିପାରିବା? ସମାଧାନ କରିପାରିବା। ଠିକ୍ ଅଛି, ବଢ଼ିବା କ୍ୱେଶ୍ଚନ ନମ୍ବର 12କୁ। 12 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି ତାଙ୍କର ଗୋଟିଏ ଗାଈକୁ 450 ଟଙ୍କା ଲାଭରେ ଓ ଅନ୍ୟଟିକୁ 250 ଟଙ୍କା କ୍ଷତିରେ ବିକିଲେ, ତେବେ ତାଙ୍କର ହାରାହାରି ଲାଭ ବା କ୍ଷତି କେତେ ହେଲା? ଚାଲ ସମାଧାନ କରିକି କୁହ। ଭେରି ଗୁଡ୍। ତ ଏଠାରେ ଗୋଟେ ଜିନିଷ ଦେଖ, ଆମେ ଜାଣିଲେ ଗୋଟିଏକୁ 450 ଟଙ୍କା ଲାଭରେ ବିକିଲେ ଏବଂ ଅନ୍ୟଟିକୁ 250 ଟଙ୍କା କ୍ଷତିରେ ବିକିଲେ, ତେବେ ହାରାହାରି ଲାଭ ବା କ୍ଷତି ହେଲା। ଆମେ ଦେଖ ମନେକର 1000 ଟଙ୍କାରେ କିଣିଥିଲେ, ଯେହେତୁ 450 ଦେଇଛି, 1000 ଟଙ୍କାରେ କିଣିଥିଲେ। ଠିକ ଅଛି, ଏଠାରେ ଯିବାନି। ଗୋଟେ ଆମର ଲାଭ ହେଇଗଲା 450, କ୍ଷତି ହେଇଗଲା 250। ତାହେଲେ ମୋଟ ଉପରେ କେତେ ଲାଭ ହେଇଛି ତାଙ୍କର? 200 ଟଙ୍କା ମୋଟ ଲାଭ ହେଇଛି। କେତେଟା ଗାଈରେ?
ଦୁଇଟା ଗାଈରେ ମୋଟ ଲାଭ 200 ଟଙ୍କା, ତାହେଲେ ଗୋଟେରେ କେତେ ହେବ? 100 ଟଙ୍କା ଲାଭ ହେବ। ଅପସନ୍ ଏ ହେବ ରାଇଟ୍ ଆନ୍ସର। ଏ ପ୍ରୋସେସ୍ କଲେ ଲେଙ୍ଗଦି ହେଇଥାନ୍ତା, କିନ୍ତୁ ଭଲସେ ବୁଝିପାରିଥାନ୍ତ, କିନ୍ତୁ ଇଜି ପ୍ରୋସେସ୍ ନେବା। 450 ଟଙ୍କା ଲାଭ ପାଇଛନ୍ତି, 250 ଟଙ୍କା କ୍ଷତି ହେଇଗଲା ତାଙ୍କର। ତାହେଲେ ମୋଟ ଉପରେ ଦୁଇଟା ଗାଈକୁ ବିକିକି ସେ 200 ଟଙ୍କା ଲାଭ ପାଇଲେ, ତାହେଲେ ଗୋଟିଏରେ କେତେ ଲାଭ ପାଇଲେ? 100 ଟଙ୍କା ଲାଭ ପାଇଲେ। ଅପସନ୍ ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 13। 13 ନମ୍ବର ପ୍ରଶ୍ନ, ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଅଙ୍କମାନଙ୍କର ହାରାହାରି 3। ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାର ହାରାହାରି 3 ପଡ଼ୁଛି। ଯଦି ସଂଖ୍ୟା ଗୁଡ଼ିକର ଅଙ୍କ ଗୁଡ଼ିକ ବାମ ପଟୁ ସାନରୁ ବଡ଼ କ୍ରମରେ ଥାନ୍ତି, ସଂଖ୍ୟାଟି କେତେ? ସହଜ ପ୍ରଶ୍ନ କିନ୍ତୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଦର୍ଶ ବିଦ୍ୟାଳୟରେ ଏମିତିଆ ପ୍ରଶ୍ନ ଆସିଥିଲା। ତ ରାଇଟ୍ ଆନ୍ସର କୋଉଟା ହେବ ଦେଖ, ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍, ଯାହାର ଠିକ୍ ଉତ୍ତରଟି ହେବ ଅପସନ୍ ବି। କ'ଣ ପାଇଁ ଦେଖ, ସବୁ ସଂଖ୍ୟାକୁ ମିଶାଇଲେ 15 ହେଉଥିବ, କାରଣ ମଝିରେ 3 ପଡ଼ିବ। ଗୋଟେ ଜିନିଷ ଦେଖ, ମଝି ସଂଖ୍ୟା 3 ହେଉଥିବା କଥା। ଯେତେବେଳେ ବି ହାରାହାରି ଥାଏ ନା, ମଝି ସଂଖ୍ୟାର ମୂଲ୍ୟ ଆସିଥାଏ ସେଠାରେ। ତ ଏଠାରେ 3 ହେଲା, ଏଟା 4 2 6, ଏଠାରେ 5 1 6। ଯଦି ହରଣ କରିବା 3 ପଡ଼ିବ ନା ନାହିଁ? 3 ପଡ଼ିବ ନିଶ୍ଚିତ ଭାବେ। 2 1 3, 3 3 6, 4 10 5 15। 15କୁ ଯଦି ଆମେ 3ରେ ଭାଗ କଲେ ଆମର 5 ପଡ଼ୁଛି। ଆମର 3 ପଞ୍ଚା 15, ନା 5ଟି ସଂଖ୍ୟା ଅଛି, 5ରେ ଭାଗ କଲେ ଆମର ଉତ୍ତର ଆସିବ 3। ଓକେ, ତ ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ବି। କ୍ୱେଶ୍ଚନ ନମ୍ବର 14 ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। 14 ନମ୍ବର ପ୍ରଶ୍ନ, ରମାକାନ୍ତ, ଲକ୍ଷ୍ମୀକାନ୍ତ ଓ ସୀତାକାନ୍ତ ଏକତ୍ର ମିଶି ବ୍ୟବସାୟ କରନ୍ତି। ପ୍ରଥମ ମାସରେ ସେମାନଙ୍କର 9000 ଟଙ୍କା ଲାଭ ହେଲା। ସେମାନେ ଲାଭକୁ ଏପରି ଭାବେ ବାଣ୍ଟି ନେଲେ ଯେ ରମାକାନ୍ତ ଲକ୍ଷ୍ମୀକାନ୍ତଙ୍କର ହାରାହାରି 3500 ଟଙ୍କା ହୋଇଥିବା ବେଳେ ଲକ୍ଷ୍ମୀକାନ୍ତ ସୀତାକାନ୍ତଙ୍କ ହାରାହାରି 2500 ଟଙ୍କା ହେଲା। ତେବେ ଲକ୍ଷ୍ମୀକାନ୍ତ କେତେ ଟଙ୍କା ଲାଭ ପାଇଲେ? ଗୋଟେ ଜିନିଷ ଅନୁମାନ କର, ସେମାନେ ଟୋଟାଲ କେତେ ଟଙ୍କା ପାଇଲେ? 9000 ଟଙ୍କା ଲାଭ ପାଇଲେ। ଆଉ ସେମାନେ ଏମିତି ଭାଗ କଲେ ଯେ ଲାଷ୍ଟ ଦୁଇ ଜଣଙ୍କର, ପ୍ରଥମ ଦୁଇ ଜଣଙ୍କର ହାରାହାରି 3500 ପଡ଼ୁଛି, ତାହେଲେ ଦୁଇ ଜଣଙ୍କର ମିଶିକିରି କେତେ ହେବ? 7000। ଆଉ ଲାଷ୍ଟ ଦୁଇ ଜଣଙ୍କର ମିଶିକି କେତେ ପଡ଼ିଛି? 2500 ପଡ଼ିଛି। ତ ଦୁଇ ଜଣଙ୍କର ମିଶିକି କେତେ ହେବ? 5000 ହେବ। କିନ୍ତୁ ଏଠାରେ ଆମେ ଗୋଟେ ଜିନିଷ ଜାଣିଛେ, ମୋଟ ଆମର କେତେ ଟଙ୍କା ହେବ? 9000 ଟଙ୍କା ହେବ। ବୁଝିହେଉଛି? ମୋଟ କେତେ ହେବ? 9000। ତ ଏଠାରେ ଗୋଟେ ଜିନିଷ ଟ୍ରିକ୍ ଦେଖ, ଟ୍ରିକ୍, ଏ ଦୁଇ ଜଣଙ୍କର ଯଦି 7000 ହେଲା, ଲାଷ୍ଟ ଜଣଙ୍କର କେତେ ହେବ? ଆମେ ଜାଣିଲେ ମନେକର 1 ନମ୍ବର ବ୍ୟକ୍ତି, 2 ନମ୍ବର ବ୍ୟକ୍ତି, 3 ନମ୍ବର ବ୍ୟକ୍ତି, ପ୍ରଥମ ଦୁଇ ଜଣଙ୍କର 3500 ପଡ଼ିଛି ହାରାହାରି, ମୋଟ ହେଇଗଲା 7000 ଟଙ୍କା। ତାହେଲେ 3 ନମ୍ବର ବ୍ୟକ୍ତିର 2000 ଟଙ୍କା। ବୁଝିଲା? ତାପରେ ଉଲ୍ଟା ପ୍ରଶ୍ନକୁ ଯିବା। ଏ ଦୁଇ ଜଣଙ୍କର 2500 ହାରାହାରି, ମୋଟ ହେଇଗଲା 5000 ଟଙ୍କା। ତାହେଲେ ପ୍ରଥମ ବ୍ୟକ୍ତିଙ୍କର ହେଇଗଲା ଆମର କେତେ? 4000 ଟଙ୍କା। ଆମେ ଜାଣିଲେ 4 2 7000 ଗଲା, ମଝିରେ ଯିଏ ଅଛି ତାର କେତେ ଆସିବ? ଟୋଟାଲ 9000 ହେଉଛି ଆମର, 25 25 5000। ଓକେ, ମଝି ବ୍ୟକ୍ତିର 3000 ହେବ ରାଇଟ୍ ଆନ୍ସର, କାରଣ ଏ ଦୁଇ ଜଣ ମିଶିକି ଆମର 5000 ହେବ, ଆମେ ଜାଣିଲେ 4 2 6 3 9। ତ ଏଠାରେ ଆମକୁ ପଚାରିଛି ଲକ୍ଷ୍ମୀକାନ୍ତ କେତେ ଟଙ୍କା ଲାଭ ପାଇବେ, ଯିଏକି ମଝି ବ୍ୟକ୍ତି, ତାଙ୍କର ରାଇଟ୍ ଆନ୍ସର ହେବ ଅପସନ୍ ବି। ବୁଝିହେଲା କେମିତି ସମାଧାନ କଲି ବୁଝିପାରିଲ? ତ ଏହି ପ୍ରଶ୍ନକୁ ଆଉ ଥରେ ଅଲଗା କ୍ଲାସରେ ଡିସ୍କସ୍ କରିବା, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 15, 5 ଜଣ ବାଲିକାଙ୍କର ହାରାହାରି ବୟସ 15 ବର୍ଷ। ସେମାନଙ୍କ ମଧ୍ୟରୁ ପ୍ରଥମ 3 ଜଣଙ୍କର ହାରାହାରି ବୟସ 17 ବର୍ଷ ହେଲେ ଶେଷ 2 ଜଣଙ୍କର ହାରାହାରି ବୟସ କେତେ? ଏହି ପ୍ରଶ୍ନ ଗୁଡ଼ା ଆମେ ଆଲୋଚନା କରୁଛେ ନିଶ୍ଚିତ ଭାବେ। 1 ନମ୍ବର ବ୍ୟକ୍ତି, 2 ନମ୍ବର ବ୍ୟକ୍ତି, 3 ନମ୍ବର, 4 ନମ୍ବର, 5 ନମ୍ବର, ଟୋଟାଲ 5 ଜଣ ବାଲିକା ଅଛନ୍ତି, ସେମାନଙ୍କର ହାରାହାରି ବୟସ 15 ବର୍ଷ। ତାହେଲେ ମୋଟ କେତେ ହେବ? 15 ଗୁଣନ 5 75 ବର୍ଷ। ସେମାନଙ୍କର ମୋଟ ହେଇଗଲା 75 ବର୍ଷ। କିନ୍ତୁ ପ୍ରଥମ 3 ଜଣଙ୍କର ହାରାହାରି ବୟସ 17, ତାହେଲେ 17 3 କେତେ ହେଇଗଲା ସେମାନଙ୍କର ମୋଟ? 51। ବାକି ରହିଲା କେତେ? 5ରୁ 1 ଗଲା 4, 7ରୁ 5 ଗଲା 2, ବାକି ରହିଲା 24 ବର୍ଷ। ଏ ଦୁଇ ଜଣଙ୍କର ବୟସ ମିଶିକି 24 ବର୍ଷ ହେଉଛି, ତାହେଲେ ହାରାହାରି କେତେ ପଡ଼ିବ? ଦୁଇ ଜଣଙ୍କର ମୋଟ 24, ଜଣଙ୍କୁ ପଡ଼ିବ 12 ବର୍ଷ। ବୁଝି ହେଉଛି? 15 ନମ୍ବର ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16, ପ୍ରଥମ 50ଟି ଗଣନ ସଂଖ୍ୟାର ହାରାହାରି କେତେ? ଦେଖ ଏଠାରେ ପୁଣି ଡିଫିକଲ୍ଟ କ୍ୱେଶ୍ଚନ ଆସିଲା, ସେଇ 50ଟି ଗଣନ ସଂଖ୍ୟାର ହାରାହାରି କେମିତି ବାହାର କରିବା? 50ଟି ସଂଖ୍ୟାକୁ ଆମକୁ ଯୋଗ କରିବାକୁ ପଡ଼ିବ, ତ ସମସ୍ତେ ଯୋଗ କରିବା ଜାଣିନ। ତ ଏଠାରେ ଗୋଟେ ସୂତ୍ର ଅଛି, ସୂତ୍ରଟା ହେଉଛି n into n plus 1 by 2। ତ n କହିଲେ ଏଠାରେ 50, ତାପରେ 50 ପ୍ଲସ୍ 1 51 ବିଭକ୍ତ 2, ଆମେ କାଟିଦେବା, ଆମର କେତେ ଯିବ? 2 ଦୁଣେ 4, 2 ପଞ୍ଚା 10, 25 ଗୁଣନ 51 କରିବା। ବୁଝିହେଉଛି? 25 ଗୁଣନ 51 କଲେ ଯେତେ ଆସିବ ଉତ୍ତର ତାହା ହେବ ଠିକ ଉତ୍ତର, ମାନେ ସମଷ୍ଟି, ଏଇଟା ପ୍ରଥମେ ସମଷ୍ଟି ବାହାରିବ। 25 ଗୁଣନ 51, 1275 ହେଇଗଲା। କେତେଟା ସଂଖ୍ୟା ଆମେ ବାହାର କରୁଛେ? 50ଟା ସଂଖ୍ୟା, ହରଣ 50 ଆମେ କରିଦେବା। ତ ସମସ୍ତେ ସମାଧାନ କର। ହରଣ 50 କଲେ କେତେ ଆସିବ? 5ରେ କାଟିବା, 5 ଦୁଣେ 10, 5 ପଞ୍ଚା 25, ରହିଲା 25, 5 ପଞ୍ଚା 25, 25.5, ଅପସନ୍ ଡି ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଓକେ, ନେକ୍ସଟ ଆସିବା କ୍ୱେଶ୍ଚନ ନମ୍ବର 17କୁ। ପାଞ୍ଚଟି କ୍ରମିକ ସଂଖ୍ୟାର ହାରାହାରି 12 ହେଲେ ଶେଷ ସଂଖ୍ୟାଟି କେତେ? କ୍ରମିକ ସଂଖ୍ୟା କହିଛି, ବୁଝି ହେଉଛି? ତାହେଲେ ଆମେ ସବୁବେଳେ କହିଥିଲି, ଯେତେବେଳେ ବି ହାରାହାରି ଥିବ ଆମର ମଝି ସଂଖ୍ୟା ହେବ ଠିକ ଉତ୍ତର। ତ ଆମେ ଜାଣିଛେ ମଝି ସଂଖ୍ୟାକୁ 12 ନେଇଯିବା, ହେଲା। ଯେତେବେଳେ ବି ହାରାହାରି ଥିବ ମଝି ସଂଖ୍ୟା 12, ଏପଟେ ଦୁଇଟା ରହିବ, ଏପଟେ ଦୁଇଟା ରହିବ। ତ 11, 10, 13, 14 ହେଉଛି ନା ନାଇଁ ଦେଖ। 12 ଯଦି ହାରାହାରି ହେଉଛି, 12 ପଞ୍ଚା 60 ହେବ ଟୋଟାଲ, ବୁଝିହେଲା? ତ ଏଠାରେ ଆମକୁ ପଚାରିଛି ଶେଷ ସଂଖ୍ୟାଟି କେତେ, ଲାଷ୍ଟ ସଂଖ୍ୟାଟି କେତେ ଆସିବ? 12, 13, 14, କୋଉଟା ହେବ? ବି ହେବ ରାଇଟ୍ ଆନ୍ସର। ହେଉଛି ନା ନାଇଁ ଦେଖ, ଆମେ ସବୁକୁ ମିଶେଇବା, ହେଲା। ଆମର 14, 10, 11, 12, 13, 14କୁ ମିଶେଇବା, 4 3 7 2 9 1 10, 0 ରହିଲା 1, 5 1 6 ହେଲା ନା ନାଇଁ? ସମଷ୍ଟି ଆମର 60 ହେଉଛି। ତାହେଲେ ଏଠାରେ ବି ହେବ ରାଇଟ୍ ଆନ୍ସର। ଏ ଟ୍ରିକ୍ଟା ମନେ ରଖିଥାଅ, ଯେତେବେଳେ ବି ହାରାହାରି କ୍ୱେଶ୍ଚନ୍ କହୁଛି ମଝି ସଂଖ୍ୟାଟା ସେ ହାରାହାରି ସଂଖ୍ୟା ସହ ସମାନ ଅଟେ। କ୍ୱେଶ୍ଚନ୍ ନମ୍ବର 18, 5 ଜଣ ବାଳକଙ୍କର ହାରାହାରି ବୟସ 16 ବର୍ଷ ଓ 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ। ସମସ୍ତ ବାଳକ ଓ ବାଳିକାମାନଙ୍କର ହାରାହାରି ବୟସ କେତେ? ଏଠାରେ ପ୍ରଥମେ କହିଛି 5 ଜଣ ବାଳକଙ୍କର ବୟସ 16 ବର୍ଷ, ତାହେଲେ ମୋଟ କେତେ ହେବ ସେମାନଙ୍କର? 16 ଗୁଣନ 5 କଲେ 80 ବର୍ଷ। ଠିକ୍ ସେମିତି ପରେ ଦେଇଛି 5 ଜଣ ବାଳିକାଙ୍କର ହାରାହାରି ବୟସ 14 ବର୍ଷ, ତାହେଲେ 14 ଗୁଣନ 5 କରିବା କେତେ ହେଇଗଲା? 70 ହେଇଗଲା। ଏବେ ଆମେ ମିଶେଇଦେବା, ମୋଟ କେତେ ବର୍ଷ ହେଲା? 80 ଆଉ 70 ମିଶିକି 150 ବର୍ଷ ହେଲା। କେତେ ଜଣ ହେଲେ ସେମାନେ? 10 ଜଣ। 10 ଜଣଙ୍କୁ ଯଦି 150 ବର୍ଷ ହେଉଛି, ଜଣଙ୍କୁ କେତେ ପଡ଼ିବ କୁହ? ରାଇଟ୍ ଆନ୍ସର କୋଉଟା ହେବ? ଭେରି ଗୁଡ୍, ବି ହେବ ରାଇଟ୍ ଆନ୍ସର। ବୁଝିହେଲା? ବି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 19କୁ। ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି 36 ଠାରୁ 50 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ହାରାହାରି କେତେ କମ୍? ତ ପ୍ରଶ୍ନଟା ବୁଝିନିଅ। ଏଠାରେ କହିଛି ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି ଯେତିକି ହେବ, 36ରୁ 50 ପର୍ଯ୍ୟନ୍ତ ଯେଉଁ ଗଣନ ସଂଖ୍ୟା ଅଛି ତାର ହାରାହାରି ଠାରୁ କେତେ କମ୍? ଡିଫିକଲ୍ଟ କ୍ୱେଶ୍ଚନ ନିଶ୍ଚିତ ଭାବେ। କେମିତି ସମାଧାନ କରିବା କିଛି ଟାଇମ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ। ପ୍ରଥମ 35ଟି ଗଣନ ସଂଖ୍ୟାର ହାରାହାରି କେତେ ହେବ? ଏଠାରେ ଆଉ ଗୋଟେ ଇଜି ପ୍ରୋସେସ୍ କହୁଛି ଦେଖ, 35 ସଂଖ୍ୟାର ମଝିରେ କୋଉଟା ପଡୁଛି? ଯଦି 35ଟି ସଂଖ୍ୟା ଆମେ ଯିବା, ମଝିରେ ଆମର ପଡ଼ିବ 35 ବିଭକ୍ତ 35 1 36 ବିଭକ୍ତ 2 18। ପ୍ରଥମଟା ପଡ଼ିବ ଆମର କେତେ? 18। ବୁଝିହେଉଛି? ଆଉ ଯଦି ଆମେ ପ୍ରୋସେସରେ କରିବା ତାକୁ କ'ଣ କରିବା? 35 ଗୁଣନ 36 ବିଭକ୍ତ 2, ଆଉ ଆମର କେତେଟା ସଂଖ୍ୟା ହେଉଛି? 35 ଗୁଣନ 35 କରିଦେବା। 35 35 କଟିଗଲା, 2 18, କହିଲି ନା 18 ଆସିବ, ତ 18 ଆସିଲା ନା ନାଇଁ? 18 ଆସିଲା। ତାପରେ ଆମେ 36ରୁ 50 ପର୍ଯ୍ୟନ୍ତ ଯଦି ଯିବା, ଏଠାରେ କ'ଣ ଆସିବ ଦେଖ। ଗୋଟେ ଜିନିଷ ଅନୁମାନ କର, 36ରୁ 50 ମଝିରେ ମଝି ସଂଖ୍ୟାଟା କୋଉଟା ପଡ଼ିବ? 36ରୁ 50କୁ ଆମର 14ଟା ସଂଖ୍ୟା ପଡ଼ୁଛି, ତ 7 ନମ୍ବର ସଂଖ୍ୟାଟା ପଡ଼ିବ ରାଇଟ୍ ଆନ୍ସର। 36 ଆମେ 7 ମିଶେଇଦେବା, 7 6 13 3 ରହିଲା 1 43। ବୁଝି ହେଉଛି? 43 ନା ନା ଠିକ ଅଛି। ଚାଲ ଏଭାରେଜ ପ୍ରଥମେ ବାହାର କରିଦେବା। 43 ନୁହଁ, ଏଠାରେ 53 ଆସିବ ବୋଧେ। ଓକେ, ଚାଲ ଆମେ ବାହାର କରିଦେବା। 36ରୁ 50 ମଧ୍ୟରେ ମଝି ସଂଖ୍ୟାଟା କୋଉଟା ପଡ଼ିଛି? 36, 37, 38, 39, 40। ଯେତେବେଳେ ବୁଝିପାରିବନି ଏମିତି ଟ୍ରିକ୍ ବି ୟୁଜ୍ କରିପାରିବ, ନହେଲେ ଏଇ ଫର୍ମୁଲାରେ ଆମେ କରିପାରିଥାନ୍ତେ। ହଁ ଠିକ୍ ଅଛି, ଆମେ ଯେଉଁଟା ଡିସ୍କସ୍ କରିଥିଲେ ସେଟା ହିଁ ଆସିବ ଆନ୍ସର 43। ଓକେ, 43 ପଡ଼ିବ ମଝି ସଂଖ୍ୟା। 43ରୁ ଯଦି ଆମେ 18 କାଟିଦେବା କେତେ ହେବ? 13ରୁ 8 ଗଲା 5, ଏଠାରେ ଅଛି 3ରୁ 1 ଗଲା 2, 25। ଅପସନ୍ ଏ ହେବ ରାଇଟ୍ ଆନ୍ସର। 19 ନମ୍ବର ପ୍ରଶ୍ନ ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଲାଷ୍ଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 20, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ପ୍ରଥମ 15ଟି ଅଯୁଗ୍ମ ସଂଖ୍ୟାର ହାରାହାରି କେତେ? ପୁଣି ଆସିଲା ଅଯୁଗ୍ମ ସଂଖ୍ୟା, 15ଟି ଅଯୁଗ୍ମ ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ ଆମର ଆସୁଛି 1, 3, 5, 7, 9, 11, 13, ତାପରେ 15, 17, କେତେ ହେଲା? 1 2 3 4 5 6 7 8 9 19 21 23, 15 ହେଲା ନା ନାଇଁ? 3 3 6 7 2 9 2 11 12 13, 14, 15। ଓକେ, ଏବେ ଆମେ ମଝି ସଂଖ୍ୟା ବାହାର କରିବା। ମଝିଟା କୋଉଟା ପଡ଼ିବ? ମଝିଟା ଆମର 8 ନମ୍ବର ସଂଖ୍ୟା ପଡ଼ିବ। ହେଉଛି 3, 4, 5, 6, 7, 8, 15 ହେବ ରାଇଟ୍ ଆନ୍ସର, ଅପସନ୍ ଡି। ବୁଝିଲା ତ? ଏମିତିଆ ପ୍ରଶ୍ନ ଗୁଡ଼ା ସବୁ ଆସିବ, ସମସ୍ତେ ଭଲସେ ପ୍ରିପାରେସନ୍ ଏବଂ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ନେକ୍ସଟ କ୍ଲାସ୍ରେ ପୁଣି ଦେଖାବା। ସମସ୍ତେ ଟ୍ୟୁନ୍ ହେଇକି ରହିଥିବ। କ୍ଲାସଟିକୁ ଲାଇକ୍ କରିକି ଚ୍ୟାନେଲ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ ଏବଂ ସବୁ କ୍ଲାସକୁ ନିଶ୍ଚିତ ଭାବେ ଆଟେଣ୍ଡ କରିବ। ଧନ୍ୟବାଦ।